ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ୩୨ ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ। ଏଥିପାଇଁ ଗତକାଲି ଶେଷ ହୋଇଛି ପ୍ରଚାର। ୫ଟି ପଞ୍ଚାୟତର ୮୨ଟି ବୁଥରେ ପ୍ରାୟ ୨୩,୦୦୦ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ବିଜେପିର ଛୋଟରାୟ ମାରଣ୍ଡିଙ୍କ ବିୟୋଗ ଯୋଗୁଁ ଏଠି ଉପନିର୍ବାଚନ ହେଉଛି।
ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲା ପରିଷଦର ୫୬ଟି ଆସନ ମଧ୍ୟରୁ ୪୯ଟି ଆସନ ବିଜେପି ହାତେଇଥିଲା। ତା ଭିତରେ ରହିଛି ୩୨ ନମ୍ବର ଜୋନ୍। ତେଣୁ ଉପନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବିଜେଡି ଉପନିର୍ବାଚନ ଜିତିବାକୁ ଦମ୍ ଲଗାଇ ଦେଇଛି।
ମୋ ଦଳ ପାଇଁ, ମୋ ନବୀନ ବାବୁ ପାଇଁ, ମୋର ଏ ଅଞ୍ଚଳ ପାଇଁ, ୩୨ ନମ୍ବର ଜୋନ୍ର ଉନ୍ନତି ପାଇଁ, ୩୨ ନମ୍ବର ଜୋନ୍ର ପ୍ରଗତି ପାଇଁ ମୋର ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ମୋ କର୍ତ୍ତବ୍ୟ ମୁଁ କରିବା ପାଇଁ ଆସିଛି।
କେନ୍ଦ୍ର ସରକାର ଦଳ ବିଜେପି ଏବଂ ରାଜ୍ୟ ସରକାର ଓଡ଼ିଶା ତାଙ୍କର ସମସ୍ତ ପ୍ରକାର ବଳ ପ୍ରୟୋଗ କଲେ ସୁଦ୍ଧା ଏଥର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହିଁ ବିଜୟ କରିବ। ଆପଣମାନେ ଏଇଟା ରେଜଲ୍ଟରେ ୭ ତାରିଖ ଦିନ ଦେଖିବେ।
ସମସ୍ତଙ୍କ ପାଇଁ କଂଗ୍ରେସ ଯେଉଁ ସଂକଳ୍ପ ନେଇଛି, ସେଇ କାର୍ଯ୍ୟକ୍ରମକୁ ଆଧାର କରିକିରି ଆମେ ଏମାନଙ୍କୁ ଟକ୍କର ଦେବା ପାଇଁ ବାହାରିଛୁ। କାରଣ ବିଜେପି ତ ଗୋଟେ ଜୁମଲା ପାର୍ଟି, ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇଛି। ୪.୫ ବର୍ଷ ଲୋକମାନେ ସବୁ ଜାଣିସାରିଲେଣି ଏବଂ ନବୀନ ବାବୁଙ୍କର ୧୮ ବର୍ଷ ଶାସନ ବି ମଧ୍ୟ।